ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା, ଖୁସିର ଷ୍ଟୋରି ଟ୍ୟୁବ୍କୁ। ତ କହି ରଖିବି, ପ୍ରତିଥର ପରି ନୂଆ କାହାଣୀ ସହ ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସର୍ବପ୍ରଥମେ କାହାଣୀଟି ଶୁଣିବାର ସୁଯୋଗ ଲାଭ କରିବେ।
ଦର୍ଶକ ବନ୍ଧୁ, ଆଜିର କାହାଣୀ ରହିଛି ମଦ ଅଭିଶାପ। 1937 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ ଜଣେ ମହିଳା ସତ୍ୟାଗ୍ରହୀଙ୍କ ଠାରୁ ଚିଠିଟିଏ ପାଇଲେ। ଉକ୍ତ ସତ୍ୟାଗ୍ରହୀ ଗ୍ରାମାଞ୍ଚଳରେ ମଦ ବିରୁଦ୍ଧରେ କାମ କରୁଥିଲେ। ଚିଠିରେ ସତ୍ୟାଗ୍ରହୀ ନିଜ ଅନୁଭୂତି ଉଲ୍ଲେଖ କରିଥିଲେ। ଗାଁମାନଙ୍କରେ ମଦ ସୃଷ୍ଟି କରୁଥିବା ବିପର୍ଯ୍ୟୟ ନେଇ ଏକ ଦୃଶ୍ୟରେ ଏଥିରେ ବର୍ଣ୍ଣନା କରିଥିଲେ। ଏବେ ମଧ୍ୟ ସେହି ଆବେଗିକ ଚିଠିର ପ୍ରାସଙ୍ଗିକତା ରହିଛି। ଭଉଣୀ ସତ୍ୟାଗ୍ରହୀ ଲେଖିଥିଲେ, ବାପୁ, ମୁଁ ଏକ ଗାଁକୁ ଯାଇଥିଲି। ସେ ଗାଁରେ ମଦ୍ୟପାନ ଜନିତ ବୀଭତ୍ସ ଦୃଶ୍ୟ ଦେଖିଲି। ମହିଳାମାନେ କାନ୍ଦୁଥିଲେ, କ'ଣ କରିବେ କିଛି ଜାଣିପାରୁନଥିଲେ। ଘରର ପୁରୁଷମାନଙ୍କ ମଦ୍ୟପାନ ଘର ଉଜାଡ଼ି ସାରିଲାଣି। ଘରୋଇ ହିଂସା, ନିର୍ଯାତନା, ଦାରିଦ୍ର୍ୟ ଓ ସମସ୍ତ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହେଉଛି ମଦ। ପୁରୁଷମାନେ ଅସତ୍ ଆତ୍ମସୁଖରେ ରହୁଛନ୍ତି, ମହିଳାମାନେ କିନ୍ତୁ ଦୁଃଖ ଓ ଅଭାବରେ ବୋଝ ବୋହୁଛନ୍ତି। ସମସ୍ତ ମହିଳା ମଦ ବନ୍ଦ ହେବା ଚାହାନ୍ତି, କିନ୍ତୁ ଦୁଃଖର କଥା, ରାଜନେତାମାନେ ମଦ ଓ ନିଶା ନିବାରଣ ନେଇ କିଛି କରୁନାହାନ୍ତି। ଗାଁ ସବୁ କେମିତି ଏକ ସର୍ବଗ୍ରାସୀ ଧ୍ୱଂସ ଆଡ଼କୁ ଦୌଡ଼ୁଛି। ବାପୁ, ଆପଣ ପ୍ରବନ୍ଧ କିମ୍ବା ପାମ୍ପଲେଟ୍ ଲେଖି ଲୋକଙ୍କୁ ମଦ୍ୟପାନରୁ ବିରତ ରହିବାକୁ ନିବେଦନ କରନ୍ତୁ। ତ ଇଏ ଥିଲା ମହିଳା ସତ୍ୟାଗ୍ରହୀ ଭଉଣୀଙ୍କର ନିବେଦନ ମହାତ୍ମା ଗାନ୍ଧୀଙ୍କୁ। ତ ମହିଳା ସତ୍ୟାଗ୍ରହୀଙ୍କ ଚିଠିକୁ ଆଧାର କରି 1937 ମସିହା ଏପ୍ରିଲ 24 ତାରିଖ ହରିଜନ ପତ୍ରିକାରେ ଗାନ୍ଧିଜୀ ଏକ ପ୍ରବନ୍ଧ ଲେଖିଥିଲେ। ପ୍ରବନ୍ଧର ଶିରୋନାମା ଥିଲା କର୍ସ ଅଫ୍ ଡ୍ରିଙ୍କିଂ, ମଦ୍ୟପାନର ଅଭିଶାପ। ଗାନ୍ଧୀଙ୍କ ଉତ୍ତର ଥିଲା, ମୁଁ ମଦ ବିରୁଦ୍ଧରେ ଅନେକ ଥର ହରିଜନରେ ଲେଖିଛି, ମଦ୍ୟପାନର କୁପ୍ରଭାବ ନେଇ କହିଛି। ମଦ ପିଉଥିବା ଅଧିକାଂଶ ଲୋକ କିନ୍ତୁ ହରିଜନ ପତ୍ରିକା ପଢ଼ନ୍ତି ନାହିଁ। ଯେଉଁମାନେ ପଢ଼ନ୍ତି, ସେମାନେ ମଦକୁ ଏପରି ଅନ୍ତରଙ୍ଗ ଭାବେ ଆପଣେଇ ନେଇଛନ୍ତି ଯେ ମଦ ବିରୁଦ୍ଧରେ କିଛି କଥା ତାଙ୍କ ଉପରେ ପ୍ରଭାବ ପକାଏ ନାହିଁ। ଦାଣ୍ଡି ଯାତ୍ରା ବେଳେ ମହିଳା ସତ୍ୟାଗ୍ରହୀମାନେ ମଦ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ମଦ ଦୋକାନ ଆଗରେ ପିକେଟିଂ କରିଥିଲେ। ମଦ ପିଉଥିବା ଲୋକଙ୍କୁ ମଦ ଛାଡ଼ିଦେବାକୁ ବୁଝାଇଥିଲେ। ମଦ ଦୋକାନୀ ଏବଂ ମଦ ଗ୍ରାହକମାନେ କିନ୍ତୁ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ, ମାଡ଼ ବି ମାରିଥିଲେ। କେତେକ ମହିଳା ଜେଲ୍ ଯାଇଥିଲେ। ଭାରତ ମଦମୁକ୍ତ ହେବା ଦରକାର। ମଦ ବିରୋଧୀ ଅଭିଯାନ କିନ୍ତୁ ଏକ ସାମୟିକ ଅଭିଯାନ ନୁହେଁ, ଏହା ଏକ ଧାରାବାହିକ ତଥା ନିରନ୍ତର ଅଭିଯାନ। ସରକାର ଓ ଶାସକ ବର୍ଗ ମଦ ସମ୍ପୂର୍ଣ୍ଣ ବନ୍ଦ ନ କଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। ମହିଳାମାନେ କେବଳ ବ୍ୟାପକ ଜନମତ ସୃଷ୍ଟି କରିବେ। ହରିଜନ ପତ୍ରିକାରେ ସେ ଦୀର୍ଘ ପ୍ରବନ୍ଧ ଭିତରେ ଗାନ୍ଧିଜୀ ମହିଳାମାନଙ୍କୁ କିଛି ପରାମର୍ଶ ଦେଇ କହିଥିଲେ ଯେ ପରାମର୍ଶ ମଧ୍ୟ ଏକ ପ୍ରଶ୍ନ ଥିଲା, ମଦ ପିଉଥିବା ସ୍ୱାମୀମାନଙ୍କୁ ମଦମୁକ୍ତ କରିବାକୁ ସ୍ତ୍ରୀମାନେ କରୁଛନ୍ତି କ'ଣ? ସ୍ୱାମୀମାନଙ୍କର ପରିବର୍ତ୍ତନ ସ୍ତ୍ରୀମାନେ ହିଁ କରିପାରିବେ। କାରଣ ହେଲା ନାରୀ ଏକ ପବିତ୍ର ଆତ୍ମା। ଏକ ନିର୍ମଳ ପବିତ୍ର ଆତ୍ମା ହିଁ ଅନ୍ୟର ହୃଦୟ ପରିବର୍ତ୍ତନ କରିପାରେ। ଗାନ୍ଧୀଙ୍କର କିନ୍ତୁ କ୍ଷୋଭ ଥିଲା, ଅନେକ ସ୍ତ୍ରୀ ସେମାନଙ୍କ ସ୍ୱାମୀଙ୍କ ବ୍ୟକ୍ତିଗତ କଥାରେ ରୁଚି ରଖିନଥାନ୍ତି। ସେମାନେ ଭାବନ୍ତି ସ୍ୱାମୀର ସଂଶୋଧନ କରିବା ସ୍ତ୍ରୀର ଦାୟିତ୍ୱ ନୁହଁ, ଏଇଥିପାଇଁ ଯେ ସ୍ତ୍ରୀ ସ୍ୱାମୀର ଅଭିଭାବକ ନୁହେଁ। ଅଭିଭାବକୀୟ ଦାୟିତ୍ୱ କେବଳ ସ୍ତ୍ରୀମାନଙ୍କର ଅଛି, ସରି, ସ୍ୱାମୀମାନଙ୍କର ଅଛି। ସତ କଥା ହେଲା ଉଭୟ ସ୍ୱାମୀ ସ୍ତ୍ରୀ ଓ ପରସ୍ପର ପରିପୂରକ, ପରସ୍ପରର ପାପ ପୁଣ୍ୟର ଭାଗିଦାର। ପ୍ରବନ୍ଧର ଉପସଂହାରରେ ଗାନ୍ଧୀ ମଦ ବନ୍ଦ ପାଇଁ ବିଜ୍ଞାନ ଓ ଗବେଷଣା କଥା ମଧ୍ୟ ଉଲ୍ଲେଖ କରିଥିଲେ। ଯଦିଓ ଗାନ୍ଧୀଙ୍କୁ ବିଜ୍ଞାନ ବିରୋଧୀ ବୋଲି ସମାଲୋଚନା କରାଯାଏ, ଗାନ୍ଧୀଙ୍କ ମତ ଥିଲା ମଦ୍ୟପାନ କରିବା କିଛି ଲୋକଙ୍କର ଅଭଙ୍ଗ ଅଭ୍ୟାସ ହୋଇଯାଉଛି। ମଦ ନ ପିଇଲେ ଯେ ସେମାନେ କୌଣସି କାର୍ଯ୍ୟ କରିପାରିବେନି, ଏପରି ଯୁକ୍ତି ଦେଉଛନ୍ତି। ମଦଭ୍ୟାସ ତେଣୁ ଏକ ସାମାନ୍ୟ ଅଭ୍ୟାସ ନୁହେଁ, ଏହାକୁ ଏକ ରୋଗ ବୋଲି ଭାବିବା ଉଚିତ ଏବଂ ଏହାର ଚିକିତ୍ସା ହେବା ଦରକାର। ଉନ୍ନତ ଚିକିତ୍ସା ନିମନ୍ତେ ଗବେଷଣା ହେବା ବି ଉଚିତ। ସ୍ୱାଧୀନ ଭାରତରେ ସରକାରଙ୍କ ପ୍ରଥମ କାର୍ଯ୍ୟ କ'ଣ ହେବା ଉଚିତ ବୋଲି ପ୍ରଶ୍ନ ନେଇ ଗାନ୍ଧୀଙ୍କ ଉତ୍ତର ଥିଲା, ପ୍ରଥମେ ଭାରତ ମଦମୁକ୍ତ ହେବା ଦରକାର। ମଦ ହିଁ ନାରୀ ଅସୁରକ୍ଷା ଓ ସମସ୍ତ ସାମାଜିକ ବିଲକ୍ଷଣର ଏକମାତ୍ର କାରଣ। 1939 ମସିହାରେ ବମ୍ବେରେ ପ୍ରଥମ ପ୍ରାଦେଶିକ ସରକାର ଯେତେବେଳେ ବମ୍ବେକୁ ମଦମୁକ୍ତ ରାଜ୍ୟ ଭାବେ ଘୋଷଣା କଲେ, ଗାନ୍ଧୀ ସରକାରଙ୍କୁ ଧନ୍ୟବାଦ ଦେଇ ଚିଠିଟିଏ ଲେଖିଥିଲେ। ପ୍ରଶଂସା ପତ୍ରରେ ଗାନ୍ଧୀ ଲେଖିଥିଲେ ଯେ କେବଳ ବମ୍ବେ ବେଳାଭୂମିକୁ ସୁନ୍ଦର କରିଦେଲେ ବମ୍ବେ ସୁନ୍ଦର ହୋଇଯିବନି। ବମ୍ବେ ମଦମୁକ୍ତ ହୋଇଗଲେ ଏବଂ ବସ୍ତିରେ ନିଶା ନିବାରଣ ହେଲେ ବମ୍ବେ ପ୍ରକୃତରେ ସୁନ୍ଦର ଲାଗିବ। ଏବେ ଦାରିଦ୍ର୍ୟ କମିବ। ମଦ ପିଇଥିବା ବ୍ୟକ୍ତିର ମୁହଁ କେବେ ସୁନ୍ଦର ଦେଖାଯାଏନି। ବମ୍ବେରେ ନିଶା ନିବାରଣ ନିଷ୍ପତ୍ତି ଉପରେ ଏଠାରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ କରିଥିବା ବ୍ୟକ୍ତିଗତ ଅଭିଯୋଗ ଗାନ୍ଧୀଙ୍କ ନଜରକୁ ଆସିଥିଲା। ମନ୍ତ୍ରୀ ଅଭିଯୋଗ ଥିଲା, ମଦ ବିକ୍ରିରୁ ସରକାରଙ୍କ ବେଶୀ ରାଜସ୍ୱ ଆସେ। ସେହି ରାଜସ୍ୱ ଅର୍ଥରେ ଜନମଙ୍ଗଳ କାର୍ଯ୍ୟ ହୁଏ, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ହୁଏ ଏବଂ କର୍ମଚାରୀମାନେ ଦରମା ଓ ପେନ୍ସନ୍ ପାଆନ୍ତି। ଗାନ୍ଧୀଙ୍କ ପାଲଟା ଯୁକ୍ତି ଥିଲା, ମଦ୍ୟପାନରେ ଗରିବ ଲୋକର କେତେ କ୍ଷତି ହୁଏ ତାର କିନ୍ତୁ ହିସାବ ହୁଏନି। ମଦପାନ ଜନିତ ରୋଗ କେତେ ଖର୍ଚ୍ଚ ହୁଏ, କେତେ ଲୋକ ମୃତ୍ୟୁବରଣ କରନ୍ତି, କେତେ ଲୋକଙ୍କ ସାମାଜିକ ପ୍ରତିଷ୍ଠା ନଷ୍ଟ ହୁଏ, ତାର ମୂଲ୍ୟାୟନ ଏଠି ହୁଏ ନାହିଁ। ବାସ୍ତବରେ ମଦ୍ୟପାନରେ ସାମାଜିକ କ୍ଷତି ଓ ଅବମୂଲ୍ୟ ଅମାପ। ମଦ ପିଇଥିବା ଶିଳ୍ପୀର ସୃଜନୀ ଶକ୍ତି କମିଯାଏ, ନିଶା ଖାଇଥିବା ଖେଳାଳିର କ୍ରୀଡ଼ା ପ୍ରଦର୍ଶନ ହ୍ରାସ ପାଇଥାଏ, ବ୍ୟକ୍ତିର ନୈତିକ ସାମାଜିକ ଉତ୍ଥାନ ହୋଇନଥାଏ। ଚୋରି ଓ ଜୁଆ ଖେଳ ପରି ମଦ ବିକ୍ରି ମଧ୍ୟ ଏକ ପାପ। ବିଡ଼ମ୍ବନା ଯେ ଗାନ୍ଧୀ ପରବର୍ତ୍ତୀ ଭାରତରେ ଗାନ୍ଧୀ ଦେଖିଥିବା ମଦମୁକ୍ତ ଭାରତର ସ୍ୱପ୍ନ ଏବେ ବି ଅଧୁରା ରହିଛି।
ମଦ ଅଭିଶାପର ମାତ୍ରା ପ୍ରତିଦିନ ବଢ଼ୁଛି। ମଦ୍ୟପାନ ଆଉ ନିର୍ଦ୍ଦିଷ୍ଟ ଜାତି, ଧର୍ମ, ଶ୍ରେଣୀ, ଲିଙ୍ଗ ଭିତରେ ସୀମିତ ହୋଇ ରହିନାହିଁ। ଏହା ଆଉ ସମ୍ଭ୍ରାନ୍ତପଣର ପରିଚୟ ବି ନୁହେଁ। ପୁରାଣରୁ ଯଦୁବଂଶ ଧ୍ୱଂସର କାହାଣୀ ବାରମ୍ବାର ଶୁଣୁଥିଲେ ବି ତାର ଯେମିତି କିଛି ପ୍ରଭାବ ନାହିଁ। ସୁତରାଂ ମଦ ନିଶାର ବନ୍ଧନରୁ ମୁକୁଳିବାର ବାଟ ସମ୍ପ୍ରତି ବ୍ୟକ୍ତି, ସମାଜ, ରାଷ୍ଟ୍ର ଖୋଜିବା ଉଚିତ। ତ ନିଶ୍ଚିତ ଭାବେ କହି ରଖିବୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯେ ଏଇ ଯେଉଁ କାହାଣୀ ରହିଛି ମଦ ଅଭିଶାପ, ଏହା କୌଣସି କାହାଣୀ ନୁହଁ, ଏହା ହେଉଛି ଇତିହାସର କଥା।